ଆଜି ସୋରଡ଼ା ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ୧୬ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସାରୁଆ ସାହିସ୍ଥିତ ସୀତାରାମ ପେଣ୍ଠ ଗୃହରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ କେଦାର ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ମାନୀୟ ଅତିଥି ଜିଲ୍ଲା ଅବସର ପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସମ୍ପାଦକ ନବୀନ କୁମାର ପଟ୍ଟନାୟକ, ସମ୍ମାନୀୟ ଅତିଥି ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଶିବଶଙ୍କର ପଣ୍ଡା, ଉପ କୋଷାଗାର ଅଧିକାରୀ ବସନ୍ତ କୁମାର ବେହେରା, ଶାଖା ପରିଚାଳକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୋରଡ଼ା ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ, ଖଲିପାତ୍ର ସଭାପତି ଧରାକୋଟ ଶ୍ରୀ ଅଭିମନ୍ୟୁ ପଟ୍ଟନାୟକ, ସଭାପତି ବେଲଗୁଣ୍ଠା ବିଭୂଭୂଷଣ ଜେନା, ସଭାପତି ଭଞ୍ଜନଗର ଦିଲୀପ କୁମାର ତ୍ରିପାଠୀ, ସଭାପତି ଶେରଗଡ଼ ତ୍ରିନାଥ ଗୌଡ଼, ସଭାପତି ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ମଞ୍ଚ ସୋରଡ଼ା ଆଦି ମଞ୍ଚାସୀନ ରହିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମସ୍ତ ଅବସର କର୍ମଚାରୀ ଆମ ସମାଜ ପାଇଁ ପ୍ରେରଣାର ଉତ୍ସ, କାରଣ ସେମାନଙ୍କ ପାଖରେ କାର୍ଯ୍ୟ ଦକ୍ଷତାର ବିଭିନ୍ନ ଶୈଳୀ ଓ ଅଭିଜ୍ଞତା ନିପୁଣ ରହିଥାଏ ଓ ବରିଷ୍ଠ ନାଗରିକ ଭାବରେ ଅନେକ ଉପଦେଶ ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ। ଏହି ବୈଠକରେ ସୁଦୀର୍ଘ ସୁସ୍ଥ ଜୀବନ କାମନା କରି ଆମ ଏହି ସମାଜକୁ ବରିଷ୍ଠ ସଦସ୍ୟମାନେ ପ୍ରେରଣା ଦେବା କାମନା କରିଛନ୍ତି ମଞ୍ଚାସୀନ ଅତିଥିମାନେ। ସଂଘର ଅନ୍ୟତମ ସଦସ୍ୟ ଯଥା ସନ୍ତୋଷ କୁମାର ସାମନ୍ତରାୟ, ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ଉମାଚରଣ ଦାସଙ୍କ ସହିତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ।